ଜଗତରେ ପାଇବୁନି ଏମିତି ଠାକୁରଟି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବାକୁ ଯାଉଛେ ଅନୁଶୀଳନୀ 2A ପରିମେୟ ସଂଖ୍ୟା। ତ ପ୍ରଥମେ ଦେଇଛି ଆମର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବା ପାଇଁ। ତ ଯୋଗାତ୍ମକ ବିଲୋମୀ କେମିତି ନିର୍ଣ୍ଣୟ କରିବା ନା, ପ୍ରଥମେ ଦେଇଛି ଦେଖନ୍ତୁ, ଯୋଗାତ୍ମକ ବିଲୋମୀ କହିଲେ ଆମେ ବୁଝିବା କ'ଣ ନା, ଯୋଗାତ୍ମକ ବିଲୋମୀ କହିଲେ ଆମେ ଯେତେବେଳେ ଏ ସଂଖ୍ୟା ସହିତ ଯୋଗାତ୍ମକ ବିଲୋମୀ କହିଲେ କେବଳ ଆମର ଏଇଟା 2/8 ଅଛି, ତାକୁ ଚିହ୍ନ ବଦଳାଇବା। ସଂଖ୍ୟା ଯାହା ଅଛି ସେଇଆ ରହିବ, ଚିହ୍ନ ବଦଳିବ। 2/8 କ'ଣ ହେଇଯିବ? -2/8 ହେଇଯିବ। ସେମିତି ସେକେଣ୍ଡ ନମ୍ବର ଦେଇଛି କେତେ? -5/9 ଦେଇଛି, ସିଏ କ'ଣ ହେଇଯିବ? 5/9 ହେଇଯିବ। ତ ଏଇଟା କେବଳ ଚିହ୍ନ ବଦଳିବ, ଆଉ କିଛି ବଦଳିବ ନାହିଁ। ତାପରେ ଦେଇଛି -6/-5, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 6/5ର ବିଲୋମୀ କେତେ ହେବ? -6/5। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏଇଟା ସବୁଠୁ ଅଲଗା। ତ ଏବେ ମନେ ରଖିବେ, ଦୁଇଟା ମାଇନସ୍ ଅଛି, ମାଇନସ୍ ଥିଲେ ଦୁଇଟାକ ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲା ପରେ ପ୍ଲସ୍ 6/5ର ହେବ କେତେ? -6/5। ତାପରେ ଦେଲା 2/-9, ତାହେଲେ 2 ବାଇ ମାଇନସ୍ ଯାହା 9 ଯାହା, -2/9 ହେଉଛି ସେଇଆ। ତାହେଲେ ଯଦି ମାଇନସ୍ ଅଛି, ତାହେଲେ ଯୋଗାତ୍ମକ ବିଲୋମୀ କେତେ ହେଇଯିବ? +2/9 ହେଇଯିବ। ତାପରେ 19/-6, ଏଠି ବି ମାଇନସ୍ ଅଛି, ତ ମାଇନସ୍ ଥିଲେ ସେଟାରେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 19/6 ହେଇଯିବ। ଇଏ ହେଲା ଯୋଗାତ୍ମକ ବିଲୋମୀ କଥା। ଯୋଗାତ୍ମକ ବିଲୋମୀରେ କେବେ କ'ଣ ହୁଏ? କେବଳ ଚିହ୍ନ ବଦଳେ, ଆଉ ସବୁ ଯାହା ରହିଥାଏ ସେମିତି ରହିଥାଏ। ତାପରେ ଏବେ ଜାଣିବା ଗୁଣାତ୍ମକ ବିଲୋମୀ ବିଷୟରେ। ଗୁଣାତ୍ମକ ବିଲୋମୀରେ କ'ଣ ହୁଏ ନା, ସଂଖ୍ୟାଟା ଓଲଟେଇ ଯାଏ। ଓଲଟି ଯାଇ କ'ଣ ନା, ବର୍ତ୍ତମାନ 13 ଅଛି, -13 ଅଛି, -13 ତଳେ କେତେ ଅଛି? 1 ଅଛି। ତାହେଲେ ଏଠି ଲେଖିବ କେତେ? 1/13। ଚିହ୍ନ ଯେଉଁ ଚିହ୍ନ ଅଛି, ଚିହ୍ନଟାକୁ ମଝିରେ ଲେଖିଦେବା, -1/13। ଏଠି କେତେ ହେବ? 13/19କୁ ଏଠି ହେଇଯିବ, ଓଲଟି ଗଲେ କେତେ ହେଇଯିବ? 19/13। ଏଠି କେତେ ହେଇଯିବ? 1/15, 15/1, ଯେଉଁଟାକି ହେଉଛି 15 ବୋଲି ଆମେ ଲେଖିପାରିବା। ଏମିତି ଏକରେ -5/8, ଏଠି -3/7, ଏଇଟା ବି ଇମ୍ପୋର୍ଟାଣ୍ଟ ଗୋଟେ। ତ ଏଠି କ'ଣ କରିବା ନା, ଲବକୁ ଲବରେ ଗୁଣିଦେବା, ହରକୁ ହରରେ ଗୁଣିଦେବା। 5 3 15, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 8 7 8 7 56, ତାହେଲେ 15/56। 15/56ର ବିଲୋମୀ କେତେ ହେବ ନା, 56/15, ଓଲଟିଯିବ। ଗୁଣାତ୍ମକ ବିଲୋମୀ ଯେହେତୁ ଓଲଟିଯିବ। ତାପରେ -1/1 ଗୁଣନ -2, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 2 କେ 2, 2/5, ଯେଉଁଟାକି ହେଇଯିବ କେତେ? 5/2। ଏମିତି -1 ତଳେ କେତେ ଅଛି? 1 ଅଛି। ତାକୁ ଯେତେବେଳେ ଓଲଟେଇବି କେତେ ହେବ? 1 ବାଇ -1, ଯେଉଁଟାକି ହେଇଯିବ କେତେ ଉତ୍ତର? ସେଇ -1। ତ ଇଏ ଥିଲା ଯୋଗାତ୍ମକ ବିଲୋମୀ, ଇଏ ଥିଲା ଗୁଣାତ୍ମକ ବିଲୋମୀ। ଦୁଇଟାକ ହେଉଛି ଇମ୍ପୋର୍ଟାଣ୍ଟ। ତ ଦୁଇଟାକ ଉପରେ ଯାହାର ଯୋଗାତ୍ମକ ବିଲୋମୀରେ ଏଇ ଯେଉଁ ଦୁଇଟାକ ସଂଖ୍ୟା ରହିଲା, ତାକୁ ଯଦି ଆମେ କ'ଣ କରିବା, ମିଶାଇବା, ମିଶାଣ ଫଳ ଆମର ଏଠି ଆସିବ 0 ଆସିବ। ଦୁଇଟା ଯୋଗାତ୍ମକ ବିଲୋମୀରେ ଯଦି ଗୋଟେ ସଂଖ୍ୟା +5 ଅଛି, ଏଠି ଯଦି ଆମେ ତାକୁ ମିଶାଇବା -5 ସହିତ, ଆମର ଉତ୍ତର କେତେ ଆସିବ? 0 ଆସିବ। ଏଇଟା ହେଉଛି ଯୋଗାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀରେ କ'ଣ ହୁଏ ନା, ମାଇନସ୍ ମନେକର ଏଠି ଅଛି 5/13 ଅଛି, ତାକୁ ତାର ୟାର ଯଦି ଗୁଣାତ୍ମକ ବିଲୋମୀ ବାହାର କରିବା, କେତେ ହେବ? 13/5 ହେବ। ତାହେଲେ ଏଇ ଦୁଇଟାକୁ ସଂଖ୍ୟାକୁ ଗୁଣିଲେ ଆମକୁ ଉତ୍ତର କେତେ ଆସିବ? 1 ଆସିବ। ତାହେଲେ ଏଇଟା ହେଉଛି ଯୋଗାତ୍ମକ ବିଲୋମୀ ଆମର 0କୁ କୁହାଯାଏ, ଗୁଣାତ୍ମକ ବିଲୋମୀ ଆମର 1 କୁହାଯାଏ। ଦୁଇଟା ସଂଖ୍ୟାକୁ ଯେତେବେଳେ ଆମେ ଗୁଣିବା, ଗୁଣିଲେ ଗୁଣଫଳ ଯେତେବେଳେ ଆମର 1 ଆସିବ, ସେଟା ହେଉଛି ଗୁଣାତ୍ମକ ବିଲୋମୀ। ଦୁଇଟା ସଂଖ୍ୟାକୁ ଯେତେବେଳେ ଆମେ ମିଶାଇବା, ମିଶାଣ ଫଳ ଆମର ଆସିବ 0 ଆସିବ, ସେ ହେଉଛି ଯୋଗାତ୍ମକ ବିଲୋମୀ। ଏବେ ଦେଖିବା 3 ନମ୍ବର ଦେଖିବା। 3 ନମ୍ବର ଦେଇଛି, ତ ଏଠି କେଉଁ ନିୟମ ବ୍ୟବହାର କରାଯାଇଛି, ଏଇଟା ପ୍ରଶ୍ନ ଦେଇଛି 1 ନମ୍ବରରେ। ତ -4/5 ଗୁଣନ 1, 1 ଗୁଣନ -4/5। ତାହେଲେ 4/5କୁ 1 ସହିତ ଗୁଣନ କରିଛି, 1କୁ 4/5 ସହିତ ଗୁଣନ କରିଛି। ଏଇଟା ହେଉଛି ଗୁଣନର ଅଭେଦ, ଗୁଣନାତ୍ମକ ଅଭେଦ ନିୟମ ହେଉଛି, ଗୁଣାତ୍ମକ ଅଭେଦ ନିୟମ ଅନୁସାରେ ହେଇଛି। ତାପରେ ଆସିଲା -13/17 ଗୁଣନ -2/7। ଏଠି କ'ଣ ହେଲା? ଏଇ ସଂଖ୍ୟାଟା ଦେଖନ୍ତୁ, ଏଇଟା ଧରନ୍ତୁ ଏ, ଏଇଟା ହେଉଛି ବି। ଏଠି କ'ଣ ହେଇଗଲା? ବିଟା ଆଗ ଲେଖିଲା, ଏଇଟା ପଛରେ ଲେଖିଲା। ତାହେଲେ ଏଇଟା କ'ଣ ହେଲା? କେବଳ କ୍ରମଟା ବଦଳିଲା, କ୍ରମ ବଦଳିଲା। ତେଣୁକରି ଏଇଟା ହେଉଛି ଗୁଣନ ଅଛି, ତେଣୁ ଗୁଣନର ଏଇଟା ହେଉଛି କ୍ରମ ବିନିମୟ ନିୟମ। ତାପରେ ଆସିଲା -19/29 ଗୁଣନ 29/19, -19। ତ ଏଇଟା ଦେଖନ୍ତୁ, 19/29ଟା କ'ଣ ହେଲା? ଓଲଟିଗଲା, 29/-19 ହେଇଗଲା। ଦୁଇଟା ସଂଖ୍ୟାକୁ ଆମେ ଗୁଣିଲେ ଗୁଣଫଳ କେତେ ଆସିଲା? 1। ଆମେ କହିଥିଲେ ପୂର୍ବରୁ, ଦୁଇଟା ସଂଖ୍ୟା ଯଦି ଗୁଣିଲେ 1 ହୁଏ, ତାହେଲେ ଗୁଣାତ୍ମକ କ'ଣ କୁହାଯାଏ? ବିଲୋମୀ ନିୟମ ବୋଲି କୁହାଯାଏ। ସେହିପରି 1/13 ଗୁଣନ 6 ଗୁଣନ 4/3, ତାହେଲେ ଏ, ଏଟା ବି, ଏଟା ସି ହଉ। ଏଟା ପ୍ରଥମେ ଦୁଇଟାରେ ବ୍ରାକେଟ୍ ଦେଇଛି, ଏଟା ଦେଇଛି ଏ ଗୁଣନ ବି ଗୁଣନ ସି। ତାହେଲେ ଏଇଟା ହେଉଛି କୋଉ ନିୟମ ନା ଗୁଣନ ସହଯୋଗୀ ନିୟମ। ଏଇଟା ହେଉଛି ଗୁଣନର ସହଯୋଗୀ ନିୟମ ବୋଲି କହିବା।
ନିୟମ ବୁଝିପାରିଲେ ତ? ଏଇଟା ହେଉଛି କ୍ରମ ବିଲୋମୀ, କ୍ରମ ବଦଳିଛି। ଇଏ ହେଉଛି ସହଯୋଗୀ, ଇଏ ହେଉଛି କ'ଣ ଅଭେଦନ ଗୁଣାତ୍ମକ ବିଲୋମୀ ନିୟମ, ଇଏ ହେଉଛି ଗୁଣାତ୍ମକ ଅଭେଦ ନିୟମ। ତାପରେ 4 ନମ୍ବର କହିଲା 6/13କୁ, ଏଇ ଯେଉଁ 6/13କୁ ଆମେ କ'ଣ କରିବା? -7/16, -7 ବ୍ୟତିକ୍ରମ। ବ୍ୟତିକ୍ରମ ମାନେ ସଂଖ୍ୟାଟିକୁ ଓଲଟେଇ ଦେବା। ଓଲଟେଇ ଦେଲେ କେତେ ହେବ ନା 16/-7। ତାକୁ ତା ସହିତ କ'ଣ କରିବା? ଗୁଣନ କରିବା। ଗୁଣନ କଲେ କେତେ ହେବ? ତ 13 ସତା କେତେ ଆଉ 1600 କେତେ? 1600 କେତେ? ଏଠି ଗୁଣି ଦିଅନ୍ତୁ, 1600 636 3 6 3 6 3 9 96, 1696 ବାଇ 13 ସତା କେତେ? 7 3 21, 1 ରହିଲା 2, 7 1 7, 8 9 91। ଏଠି ହେଲା ମାଇନସ୍, ତ 96 ବାଇ ମାଇନସ୍ 91। ଏବେ ଦେଖିବା ଆମେ 5 ନମ୍ବର ଦେଖିବା। ସେ ଦେଇଛି 8/9, 8/9 କହିଛି। ଏଇ 8/9 1.1/8ର ବ୍ୟତିକ୍ରମ ହେବ କି? 1.1/8। ତାହେଲେ ଏଇଟା ଗୋଟେ ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଅପବୃତ କରିବା। 8 କେ 8, 8 1 9/8। ତ ବ୍ୟତିକ୍ରମ ମାନେ କ'ଣ? ତା ଓଲଟେଇ ଦେବା, ଓଲଟେଇବାକୁ କୁହାଯାଏ। 8/9ର ବ୍ୟତିକ୍ରମ ହେବ କି? ହଁ ହେବ। କାହିଁକି ହେବ ନା 8/9 ଗୁଣନ 9/8 is equal to 1। ଏଇଥିପାଇଁ କାରଣଟା ହେଉଛି ଏଇଆ, ଏଇ କାରଣ ପାଇଁ ହେବ। ତାପରେ 0.3, 0.3କୁ ଆମେ ଯେତେବେଳେ ଦଶମିକ ଭଗ୍ନାଂଶରେ ଲେଖିବା, ତାହେଲେ କେମିତି ଲେଖିବା? 3/10। ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଆମେ 1ରେ ଗୋଟେ ଶୂନ ଦେବା। ତାପରେ ଏକୁ ଯେତେବେଳେ ମିଶ୍ର ଭଗ୍ନାଂଶକୁ ଅପବୃତ କରିବା, 3 ତିରିକି 9 1 10/3। ତାହେଲେ 3/10ର ବ୍ୟତିକ୍ରମ 10/3 ହେବ ନା ନାହିଁ? ଓଲଟେଇ ଦେଲେ ହେବ। କାହିଁକି ନା 3/10 ଗୁଣନ 10/3 is equal to 1। ତ ଏକ ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ନାହିଁ, 7 ନମ୍ବର, ଏକ ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ନାହିଁ। ବ୍ୟତିକ୍ରମ ନାହିଁ କହିଲେ ଆମର ଶୂନର ବ୍ୟତିକ୍ରମ ନାହିଁ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟତିକ୍ରମ ସେହି ସଂଖ୍ୟା ସହ ସମାନ, ଏକ ପରିମେୟ ଯାହାର ବ୍ୟତିକ୍ରମ ହେଉଛି ସେହି ସଂଖ୍ୟା ସହ ସମାନ, ସେ ହେଉଛି 1। ଏକ ପରିମେୟ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ସେହି ସଂଖ୍ୟା ସହ ସମାନ ଅଟେ, ତାହା ହେଉଛି ଶୂନ। ଶୂନ ଯୋଗାତ୍ମକ ବିଲୋମୀ ସେଇ ଶୂନ ଅଟେ। ଶୂନର ବ୍ୟତିକ୍ରମ କେତେ? ଶୂନର ବ୍ୟତିକ୍ରମ ହେଉଛି ଶୂନ ବା ନାହିଁ, ଯୋଉଟା କହୁଛେ ଶୂନ ବା ନାହିଁ କହିପାରିବା। ଡ୍ୟାସ୍ ଓ ଡ୍ୟାସ୍ ନିଜ ନିଜର ବ୍ୟତିକ୍ରମ, 1 ଆଉ -1 ହେଉଛି ନିଜ ନିଜ ସଂଖ୍ୟାର ବ୍ୟତିକ୍ରମ। -5ର ବ୍ୟତିକ୍ରମ, ତାହେଲେ -5ର ବ୍ୟତିକ୍ରମ କହିଲେ ଓଲଟେଇ ଦେବା। -5 ବାଇ କେତେ? 1। ତାକୁ ଓଲଟେଇ ଦେଲେ କେତେ ହେବ? 1 ବାଇ -5, ଯେଉଁଟାକି ଆମେ ଡାଇରେକ୍ଟ ଲେଖିଦେବା -1/5। ଏମିତି 1/xର ବ୍ୟତିକ୍ରମ କେତେ? ତାକୁ ଓଲଟେଇ ଦେଲେ କେତେ ହେବ? x/1, ଯେଉଁଟାକି ଖାଲି x ଲେଖିବା। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟତିକ୍ରମ ଏକ ଋଣାତ୍ମକ ପରିମେୟ ସଂଖ୍ୟା ଅଟେ। ଏକ ଋଣାତ୍ମକ ପରିମେୟ ସଂଖ୍ୟା ଅଟେ, ପରିମେୟ ସଂଖ୍ୟା ଅଟେ। ତ ଇଏ ଥିଲା ଆମର ଅନୁଶୀଳନୀ 2। ଏଇ ଅନୁଶୀଳନୀ ଆମର ସରିଯାଇଛି। ତ ଯଦି କିଛି ଏଥିରେ ଅସୁବିଧା ଥାଏ,